ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ଆଳି ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି ପ୍ରତିବାଦରେ ରାଜକନିକା ବ୍ଲକ ଘେରାଉ କରାଯାଇଥିଲା। ଆଳିର ପୂର୍ବତନ ବିଧାୟକ ଦଳଗୋବିନ୍ଦ ନାୟକଙ୍କ ନେତୃତ୍ୱରେ ହଜାର ହଜାର ବିଜେପିର କର୍ମୀମାନେ ବିରାଟ ପ୍ରତିବାଦ ଶୋଭାଯାତ୍ରାରେ ଆସି ବ୍ଲକ ଆଗରେ ପ୍ରତିବାଦ କରିଥିଲେ। ବ୍ଲକ ପ୍ରଶାସନ ଆବାସ ଘର ମନୋନୟନରେ ଦୁର୍ନୀତି କରିଥିବା ଅଭିଯୋଗ କରିଥିଲେ। ପ୍ରଶାସନ ତୁରନ୍ତ ତଦନ୍ତ କରି 15 ଦିନ ମଧ୍ୟରେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବାକୁ ଦାବି କରିବା ସହ ଯୋଗ୍ୟ ହିତାଧିକାରୀଙ୍କୁ ସଂଯୋଗ କରିବାକୁ ଦାବି କରିଥିଲେ। ଏ ସମ୍ପର୍କରେ ଦାବିପତ୍ର ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ଆଳିରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
କାମ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ତମେ ସମସ୍ତେ ଜାଣିଛନ୍ତି, ସାଧାରଣ ଲୋକ ଜାଣିଛନ୍ତି। ଇଏ ସରକାର, ବିଶେଷ କରି ନବୀନ ବାବୁଙ୍କ ସରକାର ଦୁର୍ନୀତିର ପାହାଡ଼ ଉପରେ ଛିଡ଼ା ହେଇଛନ୍ତି। ଆଉ ଚାରିଆଡ଼େ ଦୁର୍ନୀତି, ପ୍ରଚଣ୍ଡ ଦୁର୍ନୀତି ଏବଂ ଆମ ଓଡ଼ିଶାର ଯେଉଁ ରକମ ପ୍ରଗତି ହେବା କଥା ବା ଯାହା କୁହାହେଉଛି, ସେ ଆଦୌ ହେଉନି। ଆମେ ଗୋଟେ ଉଦାହରଣ ସ୍ୱରୂପ, ଜଳସେଚନର ଆମର 2000 ମସିହାରେ 28% ଜଳସେଚିତ ଜମିରେ ଜଳସେଚନ ବ୍ୟବସ୍ଥା ଥିଲା, ବର୍ତ୍ତମାନ 26% ପଳେଇ ଆସିଲାଣି। ନୋ ପ୍ରୋଗ୍ରେସ୍, କେବଳ ମାନେ ଖାଲି।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ଆପଣଙ୍କର?
ଆଜିର କାର୍ଯ୍ୟକ୍ରମ ଥିଲା ପରା ଏଇ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ କେଳେଙ୍କାରୀ ହେଇଛି, ଯେଉଁ ଗଫଲତି ହେଇଛି, ଯେଉଁ ଅନ୍ୟାୟ ହେଇଛି, ଦୁର୍ନୀତି ହେଇଛି, ତା ବିରୁଦ୍ଧରେ ଦୃଢ଼ ପ୍ରତିବାଦ।